ସାଲାର ଫିଲ୍ମକୁ ସେନ୍ସର ବୋର୍ଡ ଝଟକା, ଦେଖିପାରିବେ ନାହିଁ 18 ବର୍ଷରୁ କମ୍ ପିଲା। ଫିଲ୍ମରେ ଥିବା ହିଂସା ସିନ୍ ସାଜିଛି ବାଧକ। ସାଲାର ଗ୍ରାଣ୍ଡ ଥିଏଟ୍ରିକାଲ ରିଲିଜ୍ ଠାରୁ ମାତ୍ର ଅଳ୍ପ ଦିନ ବାକି ଅଛି। ଏହାରି ଭିତରେ ନିକଟରେ ସେନ୍ସର ବୋର୍ଡକୁ ପଠାଯାଇଥିଲା ଏବଂ ସେନ୍ସର ବୋର୍ଡ ଫିଲ୍ମକୁ 2 ଘଣ୍ଟା 55 ମିନିଟର ରନ୍ ଟାଇମ୍ ସହିତ ଏ ସାର୍ଟିଫିକେଟ୍ ଦେଇଛି। ହମ୍ବେଲ ଫିଲ୍ମସର ସାଲାର ପାର୍ଟ 1 ସିଜ୍ ଫାୟାର ହେଉଛି ଭାରତୀୟ ସିନେମାର ବହୁ ପ୍ରତୀକ୍ଷିତ ଫିଲ୍ମ। ପ୍ରଭାସଙ୍କ ଅଭିନୀତ ତଥା ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଶଂସକ ଏବଂ ଦର୍ଶକଙ୍କ ମଧ୍ୟରେ ବହୁ ଚର୍ଚ୍ଚିତ ଏବଂ ଏହା 22 ଡିସେମ୍ବରରେ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହେବ। ଏହି ଆକ୍ସନ ପ୍ୟାକ୍ ଫିଲ୍ମକୁ ଦେଖିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫିଲ୍ମଟି ଏହାର ଗ୍ରାଣ୍ଡ ଥିଏଟ୍ରିକାଲ ରିଲିଜ୍ ଠାରୁ ମାତ୍ର 10 ଦିନ ଦୂରରେ ରହିଛି। ଏହାରି ଭିତରେ ଏକ ଅପଡେଟ୍ରେ ଏହା ପ୍ରକାଶ ପାଇଛି ଯେ ଏହି ଫିଲ୍ମ ନିକଟରେ ସେନ୍ସର ବୋର୍ଡକୁ ପଠାଯାଇଥିଲା ଏବଂ ସେନ୍ସର ବୋର୍ଡ ଫିଲ୍ମକୁ 2 ଘଣ୍ଟା 55 ମିନିଟର ରନ୍ ଟାଇମ୍ ସହିତ ଏ ସାର୍ଟିଫିକେଟ୍ ଦେଇଛି। ଏଥିରୁ କିଛି ସିନ୍ କାଟିବାକୁ ନିର୍ଦ୍ଦେଶ ରହିଛି। ଏଥିରୁ ଜଣାପଡୁଛି, ଏଥିରେ ଏମିତି କିଛି ହିଂସାତ୍ମକ ଦୃଶ୍ୟ ରହିଛି ଯାହାକୁ 18 ବର୍ଷରୁ କମ୍ ପିଲା ଦେଖିପାରିବେ ନାହିଁ, ଯାହା ନିର୍ମାତାଙ୍କ ପାଇଁ କିଛି ମାତ୍ରାରେ ଝଟକା ହୋଇପାରେ। ତେବେ ବଡ଼ ପରଦାରେ ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରିଥିବା ପ୍ରଶଂସକ ଏବଂ ଦର୍ଶକଙ୍କ ପାଇଁ ଏହା ପ୍ରକୃତରେ ରୋମାଞ୍ଚକର ଖବର, କାରଣ ଏହି ଫିଲ୍ମରେ ଅନେକ ଜବରଦସ୍ତ ଆକ୍ସନ ସିନ୍, ବ୍ଲଡ ବାଥ୍ ଏବଂ ଭୟଙ୍କର ହିଂସା ରହିଛି। ଏ ସାର୍ଟିଫିକେଟ୍ର ଏହି ଖବର ଫିଲ୍ମର କନସେପ୍ଟର ଏକ ପ୍ରମାଣ ଏବଂ ଏହା ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବାକୁ ଯାଉଛି। Bureau report, Rising Odisha.